ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର, very very sweet morning. 22 October ଗୁରୁବାର। ଆଜି ହେଉଛି ଆଶ୍ୱିନ ଶୁକ୍ଳ ଷଷ୍ଠୀ। ଏ ଷଷ୍ଠୀକୁ କୁହାଯାଏ ତପ ଷଷ୍ଠୀ। ଆଜି ଷଷ୍ଠୀ ତିଥି ଅଛି ସକାଳ 7:40 ପର୍ଯ୍ୟନ୍ତ। ଏହାପରେ ଆସିଯିବ ସପ୍ତମୀ ଆସିଯିବ। ଏଠୁ ପଞ୍ଚମୀ ପୂଜା କାଲି କରିଥିଲେ, ଯେଉଁମାନେ ଷଷ୍ଠୀ ପୂଜା ଆଜି କରୁଛନ୍ତି, ଏକଦମ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଷଷ୍ଠୀ ତିଥିରେ କଲେ 7:40 ଭିତରେ ମାଆଙ୍କୁ ଷଷ୍ଠୀରେ ଆପଣ ପୂଜା କରିବେ। ମାଆଙ୍କର ଷଷ୍ଠ ସ୍ୱରୂପ ହେଉଛି କାତ୍ୟାୟନୀ ସ୍ୱରୂପ। ଓଁ କାତ୍ୟାୟନୀ ସ୍ୱାହା। ମା ସିଂହ ବାହନରେ ବସିଥାନ୍ତି, ଚାରି ଚତୁର୍ଭୁଜା। ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବେ। ମାଆଙ୍କୁ ପୂଜା କଲେ ଶତ୍ରୁ ନିପାତ ହୁଅନ୍ତି, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଆପଣ ମଧ୍ୟ କାତ୍ୟାୟନୀ ଯନ୍ତ୍ର ପୂଜା କରିପାରିବେ। ଆଜି ଆପଣ ସକାଳର ଷଷ୍ଠୀ ତିଥି ଅଛି 7:40 ପର୍ଯ୍ୟନ୍ତ, ଆରି ଭିତରେ ପୂଜା କରିନିଅନ୍ତୁ। ମାଆଙ୍କର ଆଜି ହେଉଛି ଗୁରୁବାର। ଗୁରୁବାର ମାଆଙ୍କର ଦଶ ମହାବିଦ୍ୟାରେ ତାରା ରୂପରେ ପୂଜା ପାଇବେ। ମାଆଙ୍କର ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। ତାରା ଦେବୀଙ୍କୁ ପୂଜା କଲେ ବୃହସ୍ପତିଙ୍କର କୃପା ମିଳିଥାଏ। ଯେଉଁମାନେ ବୃହସ୍ପତିଙ୍କର ପ୍ରତିକାର ଚାହୁଁଛନ୍ତି, ଆଉ ମନେ ରଖନ୍ତୁ, ସ୍ପେଶାଲି ନାରୀମାନେ ହିଁ ଏଇ ପୂଜା କରିବା ଅଧିକ ଭଲ, କାରଣ ଲାଇଫ୍ ପାର୍ଟନରକୁ ନେଇକି ଲାଇଫରେ ବହୁତ କଷ୍ଟ ହେଇଥାଏ। ଆଉ ଏହାର ଇଫେକ୍ଟ ମ୍ୟାରେଜ୍ ଆଉ ମ୍ୟାରେଜ୍ ଲାଇଫର ଖୁସି ବୃହସ୍ପତି ଦେଇଥାନ୍ତି ଝିଅମାନଙ୍କ ପାଇଁକି। ତେଣୁ ଆପଣ ବୃହସ୍ପତିଙ୍କର ଇଷ୍ଟ ଦେବୀ ମା ତାରାଙ୍କୁ ଆଜି ପୂଜା କରନ୍ତୁ। ଦେବୀ ମାଙ୍କୁ ହଳଦୀ, ହଳଦିଆ ଫୁଲ, ହଳଦିଆ ବସ୍ତ୍ର ସବୁ ଅର୍ପଣ କରନ୍ତୁ। ତାରା ଦେବୀଙ୍କର ଦଶ ମହାବିଦ୍ୟାରେ ତାରା ଦେବୀଙ୍କର ବୀଜ ମନ୍ତ୍ର ହେଉଛି ଓಂ ଐଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍। ଓಂ ଐଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ମାଆଙ୍କୁ ବି ଯାହା ବି ଅର୍ପଣ କରୁଛନ୍ତି, ଏହି ମନ୍ତ୍ରରେ ଅର୍ପଣ କରନ୍ତୁ। ତା ସହିତ ଦୀପ ଜଳାନ୍ତୁ। ହଳଦିଆ ଫୁଲ ଆଜି କିଛି ପ୍ରସାଦ, ହଳଦିଆ ଫୁଲ, ହଳଦିଆ ପ୍ରସାଦ ଚଢ଼ାନ୍ତୁ। ଅରେଞ୍ଜ ଭୋଗ ମଧ୍ୟ ଚଢ଼ାନ୍ତୁ, କଦଳୀ ଭୋଗ ଚଢ଼ାନ୍ତୁ। ଆଜି ହଳଦୀ କିଛି ମାଆଙ୍କୁ ଚଣା ଏସବୁ ଅର୍ପଣ କରନ୍ତୁ, ବାଣ୍ଟି ବି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:43, ସୂର୍ଯ୍ୟାସ୍ତ 5:17। ଆଜିର ଶୁଭ ସମୟ 5:47ରୁ 7:19, ସନ୍ଧ୍ୟା ସମୟରେ 6:04ରୁ 9:25। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 12:56ରୁ 2:22। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ହେଉଛି ସେମିତି 2:22ରୁ 3:48, 12 ବେଳା 3:48ରୁ 5:14। ଏହି ସମୟରେ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯେ ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆମେ ଦୁର୍ଗା ସପ୍ତଶତୀ ସ୍ପେଶାଲି ନବରାତ୍ରରେ ପାଠ କରିଥାଉ। କାହିଁକି ପାଠ କରୁ? ଦୁର୍ଗା ସପ୍ତଶତୀ ହେଉଛି ଏକ ପ୍ରସିଦ୍ଧ ଚମତ୍କାର ଗ୍ରନ୍ଥ ଆଉ ଚମତ୍କାର ଫଳ ମଧ୍ୟ ଦେଇଥାଏ। ଦୁର୍ଗା ମାଙ୍କର ସମ୍ବନ୍ଧିତ ଏଥିରେ ଉଲ୍ଲେଖ ଅଛି ସବୁ ମାଙ୍କର। ଦୁର୍ଗା ମା କେମିତି ମହିଷାକୁ ମାରିଥିଲେ, ଅସୁରକୁ ନିପାତ କରିଥିଲେ, କେମିତି ଶକ୍ତି ପ୍ରାପ୍ତି ହେଇଥିଲା, ଏସବୁ ଉଲ୍ଲେଖ ଅଛି। ଆଉ ମନ୍ତ୍ରକୁ ପାଠ କଲେ ଆମର ବ୍ରେନ୍ରେ ଇଫେକ୍ଟ ହୁଏ, ମାଇଣ୍ଡରେ ଇଫେକ୍ଟ ହୁଏ, ଭାଗ୍ୟ ବଦଳିଥାଏ। ଆଉ ଦୁର୍ଗା ସପ୍ତଶତୀର ବହୁତ ଚମତ୍କାର ମନ୍ତ୍ର ସବୁ ଅଛି। ଏ ମନ୍ତ୍ରକୁ ଆପଣ ପଢ଼ିଲେ କିମ୍ବା ଶୁଣିଲେ ଆପଣଙ୍କର ମାଇଣ୍ଡର ବହୁତ ପରିବର୍ତ୍ତନ ହେବ। ତା ସହିତ ଏଇ ଗ୍ରନ୍ଥରେ ଅନେକ ଦୁଃଖ ବି ଦୂର ହେଇଥାଏ, ସଦ୍ବୁଦ୍ଧି ସଦ୍ଜ୍ଞାନ ମଧ୍ୟ ପ୍ରାପ୍ତି ହେଇଥାଏ, ପ୍ରାରବ୍ଧ କଷ୍ଟ ମଧ୍ୟ କଟିଥାଏ। ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ଆକୁ ଆପଣ ପାଠ କରିବେ, ସମ୍ପୂର୍ଣ୍ଣ କରିବେ। ତା ସହିତ ଦେବୀ କବଚ ମଧ୍ୟ ପାଠ କରାଯାଇଥାଏ। ଆକୁ ଦେବୀ କବଚ ପାଠ କଲେ ଶରୀରକୁ ରକ୍ଷା ହୁଏ, ଶତ୍ରୁ ଯୋଗୁଁ, ଶତ୍ରୁ ଭୟରୁ ଆଉ ରୋଗ ଭୟରୁ ରକ୍ଷା, ସୁରକ୍ଷିତ ରହେ ଦେବୀ କବଚ ପାଠ କଲେ। କିନ୍ତୁ ଦେବୀ କବଚକୁ ପଢ଼ିକି କେବେ ହୋମ କରିବେ ନାହିଁ, ହୋମ କରାଯାଇନଥାଏ। ହୋମ କଲେ ନର୍କ ଭୋଗ ହୋଇଥାଏ। ଅର୍ଗଳା ସ୍ତୋତ୍ର ପାଠ କରିବେ।
ତା ସହିତ କୀଳକ ମଧ୍ୟ ପାଠ କରିବେ, ନିଜକୁ ସୁରକ୍ଷା ମିଳିଥାଏ, ବଡ଼ ବିପଦରୁ ଉଦ୍ଧାର ମିଳିଥାଏ କବଚ କୀଳକ ପାଠ କଲେ। ଆଳତି କରିସାରିଲା ପରେ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରିବେ, କ୍ଷମା ପ୍ରାର୍ଥନା ମଧ୍ୟ ତାପରେ ପାଠ କରିବେ। ଆଉ ପୂଜା କରିସାରିଲା ପରେ ଟିକେ କ୍ଷୀର ପିଇବେ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଟିକେ ଖୁସି ରହିବେ, ଉତ୍ସାହୀ ରହିବେ। କାମ ସୁରୁଖୁରୁରେ ହେଇଯିବ, କିଛି ବ୍ୟସ୍ତତା ହେବାର କିଛି ଆବଶ୍ୟକ ନାହିଁ। ସବୁ ଜିନିଷ ଠିକ୍ ଭାବରେ ହେବ, ଆପଣ ଖାଲି ଧୈର୍ଯ୍ୟ ରଖନ୍ତୁ। ଆପଣ ଆଜି ମଥାରେ ହଳଦୀ ରଙ୍ଗର ଟୀକା ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ଦେଖି ଚାହିଁକି କରିବାକୁ ପଡ଼ିବ। କୌଣସି କଥାରେ ଆଜି ବ୍ୟସ୍ତ ରହିବେ, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। ଆପଣଙ୍କ ଅନୁସାରେ ଆପଣ ଆଜି କାମ କରିନେବେ। ରାସ୍ତାରେ ଯିବା ସମୟରେ ଟିକେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆପଣ ଆଜି ଅର୍ଗଳା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ମାନ ସମ୍ମାନ ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଆଞ୍ଜୁଳି ଭରି ହଳଦିଆ ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କାମକୁ ନେଇକି ଆଜି ବିଜି ରହିବେ। ଗୋଟିଏ ପରେ ଗୋଟିଏ କାମ, ଅଛିଣ୍ଡା କାମ ଆସିଯିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖିକି କରିବେ, ହେଲ୍ଥର କେୟାର ନେବେ, ଦୁର୍ଗା କବଚ ପାଠ କରନ୍ତୁ। ସିଂହ ରାଶି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରେ ଏକ ରାଇଟ୍ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଏଣ୍ଟରଟେନରେ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଅପରଚ୍ୟୁନିଟି ମିଳିବ। ଫ୍ରେଣ୍ଡମାନଙ୍କ ସହିତ, ନିଜ ଲୋକ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣ ଆଜି ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ଝିଅମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି କ୍ଲିନନେସ୍ ଉପରେ ଗୁରୁତ୍ୱ ଦେବେ। କୌଣସି ପ୍ଲାନିଂ କରିକି କାମ କରିବେ, ଘର ପାଇଁ କିଣାକିଣି କରିବେ, ବ୍ୟସ୍ତ ରହିବେ। ଆପଣ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। କୌଣସି କାମକୁ ଚାହୁଁଛନ୍ତି, ସେ କାମରେ ଆଜି ସାମାନ୍ୟ କିଛି ବାଧା ଆସିବ, ହେଲେ ଆପଣ କାମ ଆଗକୁ ଭଲରେ ହେଇଯିବ। ଆପଣ ଆଜି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କୁ ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଭଲ ମେସେଜ ମିଳିବ, କାମ ସୁରୁଖୁରୁରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ଭଲରେ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ହେଇଯିବ। ଆପଣ ଆଜି ପାଚିଲା କଦଳୀ, ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଖାଦ୍ୟ ତ ଠିକ୍ ମିଳିବ, ହେଲେ କଥାବାର୍ତ୍ତା କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଟିକେ ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଠିକ୍ ଭାବରେ କହିବାକୁ ପଡ଼ିବ। ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବ୍ୟସ୍ତ ବି ରହିବେ, ଫ୍ୟାମିଲିକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆଜି ମାନ ସମ୍ମାନ ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କ୍ଷୀର, ହଳଦୀ, କେଶର ମାଙ୍କୁ ଅର୍ପଣ କରନ୍ତୁ ଆଉ ପିଅନ୍ତୁ ବି ନିଜେ ପ୍ରସାଦ ରୂପରେ। ମକର ରାଶି, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ପାଦ ମୋଡ଼ି ହେଇଯାଇପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଜୋତା ଚୋରି ହେଇପାରେ, କୌଣସି ଜିନିଷ ଆଜି ହଜି ଯାଇପାରେ, ଖର୍ଚ୍ଚ ଅଛି। ଆପଣ ଆଜି ଟିକେ ଅନଇଜି ଫିଲ୍ କରିବେ, ହେଲେ ବି ସ୍ପିରିଚୁଆଲ ଜିନିଷରେ ଆଜି ମନ ଦିଅନ୍ତୁ, ବହୁତ ଅସୁବିଧାରୁ ବାହାରି ଆସିବେ। ମାଆଙ୍କୁ ଆଜି ଆପଣ କିଛି ହଳଦୀ, ଚଣା କୌଣସି ଦେବୀ ମନ୍ଦିରରେ ଭେଟ ଚଢ଼ାନ୍ତୁ କିମ୍ବା ମାଆଙ୍କୁ ଆଜି ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ଦ୍ୱାରା ଗୁଡ୍ ମେସେଜ ମିଳିବ ଆଉ ହେଲ୍ପ ବି ମିଳିବ। କାମ ସୁରୁଖୁରୁରେ ହେଇଯିବ, କୌଣସି ଦିଗରୁ ଲାଭ ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ପବ୍ଲିକ ଫିଲ୍ଡରେ ଆଜି ଆପଣ ଆଜି ବହୁତ କିଛି ଫେମସ୍ ହେବେ କିମ୍ବା କିଛି ପ୍ରଶଂସା ମିଳିବ, ଖୁସି ରହିବେ। ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ବିଶେଷ ମ୍ୟାଟରକୁ ନେଇକି କରିବା ପାଇଁକି ଆଜି ମାଇଣ୍ଡରେ ବହୁତ କଥା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ପାଇଁକି କିଛି ହେଡ଼ାକ୍ ହେଇପାରେ। ଷ୍ଟିଲ୍ ଆପଣ ଆକୁ ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ, ମ୍ୟାନେଜ୍ କିଛି ହେଇଯିବ। ଆପଣ ଦେବୀ ମାଙ୍କ କିଛି କଦଳୀ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆଉ ଯେଉଁମାନେ 9 ଦିନରୁ ପ୍ରତିପଦାରୁ କରିନାହାନ୍ତି, ଫାଷ୍ଟିଂ ଦୀପ ଜଳାଇ ନାହାନ୍ତି, ଆଜିଠାରୁ ମଧ୍ୟ ଆପଣ କଳସ ବସେଇ ପାରିବେ, ଦୀପ ବି ଜାଳି ପାରିବେ। ଆଜିଠାରୁ ଆପଣ ବେଲଗଛ ମୂଳର ମାଟି କିଛି ଆଣିବେ, ଆଣିକି ବାଲି ରଖିକି ମୁର୍ଜ ପକେଇକି କଳସ ସ୍ଥାପନ କରନ୍ତୁ। ଆଜିଠାରୁ 3 ଦିନାତ୍ମକ ଦୁର୍ଗା ପୂଜା ହେଇଥାଏ। ଆପଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା କରିପାରିବେ ଭଲ ଭାବରେ। ଆଉ ଆପଣଙ୍କୁ ଦୁର୍ଗା ସପ୍ତଶତୀ ପାଠ କରିବା ସହିତ ମାଆଙ୍କର ବିଭିନ୍ନ ମନ୍ତ୍ର, ସବୁ ଦେବଦେବୀଙ୍କର ବୀଜ ମନ୍ତ୍ର, ସ୍ତୋତ୍ର ପାଠ କରିବେ। ତା ସହିତ ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ନମ ଶିବାୟ ଡେଲି ଯେଉଁ ମନ୍ତ୍ର ପଢ଼ନ୍ତି ତାକୁ ପାଠ କରିବେ। ଆଉ ଏଇ ସମୟରେ ଥରେ ଆପଣ ବୃନ୍ଦାରାଣୀଙ୍କୁ ସ୍ପେଶାଲି ଥରେ ପୂଜା କରିନିଅନ୍ତୁ। ମହିଳାମାନେ ଭଲ କରି ଚାନ୍ଦ ଲେପିବେ, କଲର୍ କରିବେ। ଆକୁ ଆପଣ ପିଠଉରେ କଲର୍ କରିବେ, ସିନ୍ଦୁର ହଳଦୀ ଲଗେଇଦେବେ, ମାଟିକି ଟିକେ ଖୁସେଇ ଦେବେ ଚଉରାର। ତା ସହିତ ଆପଣ ଭଲ କରି ଫୁଲ ଲଗେଇଦେବେ, ମାଆଙ୍କୁ ବସ୍ତ୍ର ପିନ୍ଧେଇ ଦେଇକି ଦୀପ ଧରିକି ରାଉଣ୍ଡ ବୁଲିବେ, 7 ଥର ବୁଲିବେ। ନମ ଭଗବତେ ବାସୁଦେବାୟ ନମ, ଓଁ ବୃନ୍ଦାରାଣୀ ନମ କହିକି ବୁଲିବେ। ଏଇ ନବରାତ୍ରରେ ବୃନ୍ଦାରାଣୀକି ସଜାଇ ଦିଅନ୍ତୁ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।